କାହିଁକି ହୃଦୟ ତୋ ପାଇଁ ହୁଏ ଅଥୟ।
କହେ ମୋ ସଞ୍ଜ ସକାଳ ହେବି ତୋ ଆଖି କଜଳ, ଜାଣିପାରୁନି ଏ କି ପାଗଳାମି। ଏ ହୁଜୁର, ଏ ହୁଜୁର, ଏ ହୁଜୁର।
ଝିଅ ଆମର ନୂଆ ବୋହୂର ଅକ୍ଷୟ ଆଉ ଅର୍ଚ୍ଚନା ଦୁହିଁଙ୍କ ଯୋଡ଼ି ସତରେ ସୁନ୍ଦର। ଅନସ୍କ୍ରିନ୍ରେ ସ୍ୱାମୀ ଆଉ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି, ରିଅଲ ଲାଇଫ୍ରେ କିନ୍ତୁ ଭଲ ସାଙ୍ଗ। ସେଥିପାଇଁ ତ ଯୋଡ଼ି ଭଲ ଭାବରେ ଜମୁଛି।
ତୋ ସିନ୍ଦୁରରେ ସୁନ୍ଦରୀ ମୁଁ ହେଲି ଆଜି, ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ଆଉ କିଛି ଲୋଡ଼ା ନାହିଁ ରେ।
ଓ ସାଥିରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ଦୁହେଁ ଦୁହିଁଙ୍କୁ ଭଲ ଭାବେ ଜାଣିଛନ୍ତି, ସେଟ୍ରେ ମଜାମସ୍ତି କରନ୍ତି। ଦେଖନ୍ତୁ କିଭଳି ଚାଲିଛି ଦୁହିଁଙ୍କ ଖଟି, ଜଣେ ଜଣଙ୍କୁ ମାରୁଛନ୍ତି। ଦୁହିଁଙ୍କ କେମିଷ୍ଟ୍ରିକୁ ବେଶୀ ଭଲ ପାଇଥାନ୍ତି ଦର୍ଶକ।
ମୁଁ ତତେ ମିଳିଗଲି।
ହଁ, ଏ ଜୀବନ ତୋ ପାଇରେ।
ଓ ସାଥିରେ, ସୁନ୍ଦରୀ ମୁଁ ହେଲି ଆଜି।
ଫାର୍ଷ୍ଟ ଯେତେବେଳେ ମୋର ଏଣ୍ଟ୍ରି ହେଲା, ଇଏ ତ ମୋର ନଥିଲା କୋ ଆର୍ଟିଷ୍ଟ, ଆଉ ଜଣେ ଆସୁ କ୍ୟାରେକ୍ଟର ଯିଏ କରୁଛନ୍ତି ସିଏ ଥିଲେ। ତାଙ୍କ ସହିତ କିଛି ଦିନ କେମିଷ୍ଟ୍ରି ଜମିଲା। ତାପରେ ପୁଣି ଟୁଇଷ୍ଟ ଆସିଲା ଷ୍ଟୋରି, ଯେମିତି ସିରିଏଲ୍ ମାନଙ୍କରେ ଆସେ, ମୁଁ ଏଇ ମଣିଷଟାକୁ ବାହା ହେଲି। ତ ପୁଣି ବାହାଘର ମାନେ ଦୁଇଥର ବାହାଘର ସିରିଏଲ୍ ଆହୁରି 10-20 ଥର ହେବ ମୁଁ ଜାଣିଛି। ତ ଯେତେବେଳେ ମୁଁ ଦେଖିଲି, ତ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହଉନା, ମିଶୁନା। ସିଏ ତାର ଆସିବ ଖାଲି ଫର୍ମାଲିଟି, ହାଇ ହ୍ୟାଲୋ, ଏମିତି, ବେଶୀ କିଛି ବି ନାହିଁ। ବାହାଘର ପରେ ଯେମିତି ସିନ୍ ପଡ଼ିଲା ଆମର, ଆଗୁଆ ଏତେ ସିନ୍ ପଡ଼ୁନଥିଲା, ବାହାଘର ପରେ ସିନ୍ ପଡ଼ିଲା ପୁରା ସ୍ୱାମୀ ସ୍ତ୍ରୀ ବାଲା। ଷ୍ଟାର୍ଟିଂରେ ସେ ଯେଉଁ ଲାଜ ଲାଜ, ମୁଁ ଏବେ ବି ଲାଜ ହେଉଛି। ତ ସେ ଯେଉଁ ଲାଜ, ତୁ ଲାଜାନି ମ। ତ ଷ୍ଟାର୍ଟିଂରେ ଆମେ ଟିକେ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ହେଉଥିଲୁ, ବଟ୍ ତାପରେ ଯେମିତି ବାହାଘର ପରେ ରିଏଲ୍ରେ ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ଛାଞ୍ଚୁଣି ଉଡ଼ାଉଡ଼ି ହୁଅନ୍ତି, ଏବେ ବି ଆମେ ସେମିତି ମଝିରେ ମଝିରେ ହେଇଯାଉଛୁ ନା ତ।
ପ୍ରେମ ଧୀରେ ଧୀରେ ଆରମ୍ଭ ହୋଇଛି। ପୂର୍ବରୁ ଅକ୍ଷୟ ଅର୍ଚ୍ଚନାଙ୍କୁ ଦେଖିନଥିଲେ, କିନ୍ତୁ ଯେବେଠୁ ଦେଖିଛନ୍ତି ସେବେଠୁ ପ୍ରେମ କରିଛନ୍ତି। ଦୁହିଁଙ୍କ ଲଭ୍ ଷ୍ଟୋରି ଏତେଟା ସହଜ ନଥିଲା, କାରଣ ଅର୍ଚ୍ଚନା ହେଉଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ପରିବାରର।
ତୁମକୁ ଦେଖିବା ଦିନୁ ପାଗଳ ଏ ନୟନ ଯୁଗଳ, ଆଉ କିଛି ଦେଖିବାକୁ ନାହିଁ ଇଚ୍ଛା, ବୁଡ଼ିଯାଏ ବେଳ ତୁମ ସ୍ୱରେ ନିନାଦିତ ବୀଣାର ଝଙ୍କାର। ଇଚ୍ଛେ ନାହିଁ କର୍ଣ୍ଣ ଆଉ ଶୁଣିବାକୁ ଆନ କଣ୍ଠ ସ୍ୱର ତୁମକୁ।
ଝିଅ ଆମର ନୂଆ ବୋହୂର ଅକ୍ଷୟ ହେଉଛନ୍ତି ଜ୍ୱାଇଁ। ଅର୍ଚ୍ଚନାଙ୍କୁ ମ୍ୟାରେଜ୍ କରିଛନ୍ତି। ଟିକେ ଟିକେ ଲାଜ ଆଉ ଟିକେ ଟିକେ ନୋକଝୋକ।
ବହୁତ ଖୁସି ଲାଗୁଛି ମୋତେ, ମୋର ଫାର୍ଷ୍ଟ ଡେବ୍ୟୁ ସିରିଏଲ୍ ପୁଣି ଆ ସହିତ। ମତଲବ କି ବହୁତ ଭଲ ପାର୍ଟନରଟା, ବହୁତ ଭଲ ସପୋର୍ଟ କରେ, ବହୁତ କେୟାର ନିଏ, ବହୁତ ଭଲ ବି ପାଏ, ଫ୍ରେଣ୍ଡ ଭଳିଆ। ଯେବେ ମୁଁ ଜାଣିଲି କି ଇଏ ମୋ କୋ ଆର୍ଟିଷ୍ଟ କି, ଫାର୍ଷ୍ଟ ତ ଆମ ରାହୁଲ ଥିଲା ନା, ତାପରେ ଇଏ ହେଲା, ମୁଁ କହିଲି ଇଏ ତ ଏମିତି କିଛି ହଁ ଏତେ ଖାସ୍ ଲାଗୁନି, ହଁ ଛାଡ଼ କରିବା ଏମିତି ଟାଇପ୍ର। ଦେନ୍ ତାପରେ କଲା ପରେ ବହୁତ ଭଲ ଲାଗିଲା ମୋତେ, ବହୁତ ସପୋର୍ଟ କଲା। କିଛି ଭୁଲ ହେଲେ ମୋତେ କୁହେ କି ଏମିତି କର, ସେମିତି କର, ବହୁତ ବୁଝାଏ। ମୁଁ ଯେତେବେଳେ କିଛି ଭୁଲ ବି କରିଦିଏ ତାକୁ ବି ବୁଝାଏ କି ଏମିତି ଆସୁଛୁ, ଏମିତି କର, ସେମିତି କର। ବହୁତ ଭଲ ବୁଝାଏ, କିନ୍ତୁ ବହୁତ ବଢ଼ିଆ ବୁଝାଏ ପୁରା, ମତଲବ ପଇସା ଦେଇଛୁ ବୋଲି କହୁଛି ହେଲା, ରିଏଲ୍ ନାଇଁ ନାଇଁ, ରିଏଲ୍ ଏଇଟା ଭଲ ପିଲାଟା। ଆଉ ଡେବ୍ୟୁ ତା ସହିତ ଝୁମ୍ ଓଡ଼ିଶା ଝୁମ୍ ବି ଆମେ କରୁଛୁ ମିଶିକି, ବହୁତ ଖୁସି ବି ଲାଗୁଛି। ୟା ସହିତ ମିଳିଲା ଯେ ଆଉ କାହା ସହିତ ମିଳିନି, ମିଳିଲେ ବି କରିନଥାନ୍ତି ମୁଁ।
ଆଜି କାହିଁକି ହୃଦୟ ତୋ ପାଇଁ ହୁଏ ଅଥୟ, ଖୋଜେ ତତେ ମୋ ଆଖିର ଚଗଲାମି।
ଝିଅ ଆମର ନୂଆ ବୋହୂ ସିରିଏଲ ମାଧ୍ୟମରେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଛନ୍ତି ମାମା। ଏହା ପୂର୍ବରୁ ଡ୍ୟାନ୍ସ ଶୋ ନୁପୁରରେ ସେମିଫାଇନାଲିଷ୍ଟ ହୋଇପାରିଥିଲେ। ସିରିଏଲରେ ସ୍ୱାମୀ ଆଉ ସ୍ତ୍ରୀର ଭୂମିକାରେ ଅଭିନୟ କରୁଛନ୍ତି, ଆଉ ଏଇ ଯୋଡ଼ିକୁ ମିଳିଛି ଦର୍ଶକୀୟ ସମର୍ଥନ।
ଦର୍ଶକ ବନ୍ଧୁ, ଅକ୍ଷୟ ଓରଫ ସ୍ମୃତି ଖୁବ୍ ଯତ୍ନ ନିଅନ୍ତି ନାୟିକା ମାମାଙ୍କର। ଦେଖନ୍ତୁ, ଉପରକୁ ଚଢ଼ିବା ବେଳେ କିଭଳି ସାହାଯ୍ୟ କରୁଛନ୍ତି। ଅର୍ଚ୍ଚନା ଯେଉଁଭଳି ନ ପଡ଼ିବେ ସେଥିପାଇଁ ଧ୍ୟାନ ଦେଉଛନ୍ତି। ଅଫ୍ ସ୍କ୍ରିନ୍ରେ ଦୁହେଁ ଦୁହିଁଙ୍କୁ ସପୋର୍ଟ କରନ୍ତି।
ହଁ, ମୁଁ ପୁରା ଓଲଟା, ଶାନ୍ତ ଶିଷ୍ଟ ପୁରା, ମତଲବ କାନ୍ଦୁଥିବି ଖାଲି, ଶାନ୍ତ ଶିଷ୍ଟ ମୁଁ, ମତଲବ ସିରିଏଲରେ କହୁଛି, ଚୁପଚାପ ବସିଥିବି, ମତଲବ କାନ୍ଦୁଥିବି, ନହେଲେ କାହାକୁ ବୁଝଉଥିବି, ଏଇ ଟାଇପ୍ର। ବଟ୍ ରିଏଲି ମୁଁ ବହୁତ ଚଗଲା ଛୁଆଟେ, ଆଉ ଟିକେ ବହୁତ ସ୍ପିଡ଼, ମୁଁ କହିବା ବି ସ୍ପିଡ଼, ଆଉ ସବୁ ଜିନିଷରେ କାମରେ ବି ସ୍ପିଡ଼, ଖାଇବା ପିଇବା ନା ସବୁ ଜିନିଷରେ।
ତାର ସବୁଠୁ ବଢ଼ିଆ ଜିନିଷ, ସେଟ୍କୁ ଆସିଯିବ, ମୁଁ ଗୋଟେ ସବୁ ବାଇଟ୍ସ ଯେତେଥର ପଚାରନ୍ତୁ, ମୁଁ ଏଇଟା କହିବା କଥା କୁହେ ଯେ ମ୍ୟାଡ଼ାମ୍ ଆସିବେ, ମେକଅପ୍ ନେଇଯିବ, ଯଦି ସିନ୍ ସରିଗଲା କି ସିନ୍ ନଥିବ, ଆସିକି ଶୋଇବେ। ଶୁଆ ମାନେ ସତିକି ପୁରା କୁମ୍ଭକର୍ଣ୍ଣ, ମାଇ କୁମ୍ଭକର୍ଣ୍ଣ, ମାନେ ଶୋଇବେ ପୁଣି କୁକୁଡ଼ା ମୁଦ୍ରା, ଗାଈ ମୁଦ୍ରା, ଷଣ୍ଢ ମୁଦ୍ରା, ବଳଦ ମୁଦ୍ରା, ଯେତିକି ଫାଡ଼ି ଫୁଡ଼ିକି ପୁରା ଏମିତି ହେଇକି ପୁରା ଶୋଇବେ ସିଏ। ତାଙ୍କର କିଛି ନାହିଁ। ଯେତେବେଳେ ଡକା ହବ ଖାଇବା, ନା ନାଇଁ, ଖାଇବାଠୁ ଟିକେ ବେଟର୍ ଶୋଇପଡ଼େ, ମୁଁ ଟିକେ ଶୋଇପଡ଼େ। ଶୋଇ ଶୋଇ ଦିନ ଗଲା। ସେଥିପାଇଁ ସିନ୍ ତାକୁ ଏମିତି ଦେଇଛନ୍ତି। ବଟ୍ ରିଏଲ୍ରେ ସେ ଘୋଡ଼ାଠୁ ବି ସ୍ପିଡ଼, ମାନେ କାମ ତା ପର୍ସନାଲ୍ ଜିନିଷ ଗୁଡ଼ାକ ଯାହା କରିବ, ଯଦି ଆଉ କିଛି କହିବେ ଆପଣ ଟିକେ ଏଇଟା ଆଣିଦେ, ସେଟା ଆଣିଦେ, ଜଗତର ଅଳସୁଇ।
ହଁ।
କ'ଣ କହିବେ ଏ ବିଷୟରେ?
ମୁଁ ଅଳସେଇ ନୁହଁ। ତୁ କହିଲେ ମୁଁ କରେନି କି? ମୁଁ କରେ ନା। ତ ସ୍ତ୍ରୀ ହେଇଛି ତାହେଲେ କି ମୁଁ ତି ଖାଇବା ପାଇଁ କିଏ ଦେଉଛି? ମୁଁ ତି ବଞ୍ଚୁଛୁ କେମିତି ତାହେଲେ? ସରି, ତମେ କେମିତି ବଞ୍ଚୁଛ ସ୍ୱାମୀ ମୋ ପାଇଁ ନା ମତଲବ?
ଡିଜିଟାଲ ଦୁନିଆ, ଅଭିନେତା ଏବଂ ଅଭିନେତ୍ରୀମାନେ ବେଶୀ ଆକ୍ଟିଭ ଅଛନ୍ତି ସୋସିଆଲ ମିଡିଆରେ। ଅକ୍ଷୟ ଏବଂ ଅର୍ଚ୍ଚନା କେତେ ଆକ୍ଟିଭ?
ଯଦି ଆମେ ତିନି ଜଣ ମିଶିକି ଆସିଲୁ କେବେ ବି ଗାଡ଼ିରେ, ତ ଆମେ ପ୍ଲାନିଂ କରିଦେଉ, ପୂଜା ଆମେ ଏଇଟା କରିବା, ଅକି ଆମେ ଏଇଟା କରିବା, ତିନି ଜଣ ଟାଇପ୍ର। ତ ସିନ୍ ସରିଲା ମାତ୍ରେ, ନହେଲେ ମେକଅପ୍ ନେଇ ସାରିଲା ମାତ୍ରେ ଆସିଯିବି ବାହାରକୁ, କରିବୁ କରିବୁ କରିବୁ। ମୁଁ ଆଙ୍କ ଦୁଇ ଜଣ କରେ, ଆଉ ସେମାନେ ଆମ ସେ ପୂଜା ଆମ ଆର ମୋର କରେ, ତାପରେ ତାର ଆମେ ଜଣ ମିଶିକି କରିଦେଉ, ଏମିତି ଟାଇପ୍ର।
ରିଲ୍ସ କରେ।
ହଁ, ରିଲ୍ସ କରେ, ରିଲ୍ସ କରୁ। ତାପରେ ଯେତେବେଳେ ସୁଟିଂ ସରିଗଲା, ଟିକେ ସମୟ ମାଷ୍ଟର ପରେ ଟିକେ କ୍ଲୋଜ୍ ଚାଲୁଥିବ, ଆସିକି ଆଉଥରେ କରିଦେଉ, ଏଇ ଟାଇପ୍ର କରୁ।
ନୂଆ ନୂଆ ଅଭିନୟ ଆରମ୍ଭ କରିଥିଲେ ନାୟିକା, କିନ୍ତୁ ଅକ୍ଷୟ ଓରଫ ସ୍ମୃତି ପୂର୍ବରୁ କିଛି ସିରିଏଲରେ ନଜର ଆସିଥିଲେ। ଜଣେ ନ୍ୟୁ କମରଙ୍କ ସହ କାମ କରିବାର କିଭଳି ଏକ୍ସପିରିଏନ୍ସ ରହିଛି?
ନୋ ଡାଉଟ୍, ୟାକୁ ମୁଁ ସବୁବେଳେ କହେ ଇଏ ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ, ମାନେ ସିରିୟସଲି ବହୁତ ଭଲ ପାର୍ଟନର, ଯିଏ ମାନେ ଯାହା ସହିତ ମୋ ସିନ୍ ଭଲ ହୁଏ ଆକ୍ଚୁଆଲି, ମାନେ ସ୍କ୍ରିପ୍ଟ ଏତେ ପଢ଼ିବାକୁ ପଡ଼େନି, ଆମେ ପୁରା ରିଏଲ୍ କରିଦେଉ, ଆସିଯାଏ ମନରୁ। ତ ବହୁତ ଶିଖିଛି ଇଏ। ମୁଁ ପର୍ସନାଲି ତା କଥା ଜାଣିନି, ବଟ୍ ତାର ଷ୍ଟାର୍ଟିଂରୁ ଆଉ ଏବେ ଯାଏଁ ଦେଖିଲେ ସେ ଯେଉଁ ଗ୍ରାଫଟା ଥାଏ ନା ଗୋଟେ, ସେ ଗ୍ରାଫଟା ଏତିକି ଯାଏଁ ପୁରା ମେଣ୍ଟେନ୍ କରିକି ସେ ରଖିଛି। ଆଣ୍ଡ thank you, ମୋର ଗୋଟେ ଭଲ କୋ ଆର୍ଟିଷ୍ଟ ହେଇଥିବ।
ଝିଅ ଆମର ନୂଆ ବୋହୂର ଅକ୍ଷୟ ଚରିତ୍ର ପାଇଁ ଦର୍ଶକ ସ୍ମୃତିଙ୍କୁ ଚିହ୍ନୁଛନ୍ତି। ସ୍ମୃତି ଜଣେ ଭଲ ଡ୍ୟାନ୍ସର, ଏହା ସହିତ ଭଲ ଅଭିନୟ ବି କରନ୍ତି। ଜର୍ଣ୍ଣି କିଭଳି ଆରମ୍ଭ ହୋଇଥିଲା?
ମୋର ତ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ତରଙ୍ଗ ସହିତ 2018ରେ, ସରି, 19ରେ। ଆଉ ଗୋଟେ ବିଗ୍ ବ୍ରେକ୍ ବୋଲି ଶୋ ଆସିଥିଲା, ତ ସେଥିରେ ମୁଁ ଫାଇନାଲ୍ ଯାଇକି ରନର୍ସ ଅପ୍ ହେଇଥିଲି। ଆଣ୍ଡ ସେଇଥିରୁ ମୋତେ ଆଉ ଗୋଟେ ସିରିଏଲ୍ ଅଫର୍ ହେଇଥିଲା। ଆଣ୍ଡ ତାପରେ ପୁଣି ଥରେ ବର୍ଷେ ଗ୍ୟାପ୍, କୋରୋନା ଫୋରୋନା ପିରିୟଡ଼, ଆଣ୍ଡ ଲକିଲି ସେଇଟା ସିରିଏଲ୍ ବହୁତ ପୂର୍ବ ସିରିଏଲ୍ ବହୁତ ଜଲ୍ଦି ବନ୍ଦ ହେଲା। ଆଣ୍ଡ ଏଠି ଗୋଟେ ମେଜର କ୍ୟାରେକ୍ଟରରେ ମୋତେ ଏଣ୍ଟ୍ରି କରେଇଛନ୍ତି। ଆଣ୍ଡ ସେଥିପାଇଁ ତ ମୁଁ ଯେତେବେଳେ ଶୁଣିଲି ସେଦିନ ମୋର ଗୋଡ଼ ତଳେ ଲାଗିଲାନି। ଯେତେବେଳେ କହିଲେ, ସ୍ମୃତି କଂଗ୍ରାଚୁଲେସନ୍, ତୁମର ତ ଲାଇଫ୍ ହେଇଗଲା, ତୁମେ ଫାଇନାଲି ଗୋଟେ ଭଲ ଶୋ କରିବାକୁ ଯାଉଛ ବୋଲି। ତ ତାପରଠୁ ତ ଚାଲିଛି ଜର୍ଣ୍ଣି ଏପର୍ଯ୍ୟନ୍ତ। ତ ଆମେ ଦୁଇ ଜଣକୁ ଆକ୍ଚୁଆଲି ଖୁସି ଅଛୁ ସେ ଶୋ ପାଇଁ।
ସିରିଏଲ ସହ ଡ୍ୟାନ୍ସ ରିଆଲିଟି ଶୋ ଝୁମ୍ ଓଡ଼ିଶା ଝୁମ୍ରେ ଏଇ ଯୋଡ଼ି କମାଲ କରୁଛି। ଦୁହିଁଙ୍କ କେମିଷ୍ଟ୍ରି ସହ ଡ୍ୟାନ୍ସ ଷ୍ଟାଇଲକୁ ପସନ୍ଦ କରୁଛନ୍ତି ଜଜେସ୍ ଏବଂ ଦର୍ଶକ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିମେ।
ମୁଁ ତ ପ୍ରଫେସନାଲି ଜଣେ କ୍ଲାସିକାଲ ଡ୍ୟାନ୍ସର, ତ ଓଡ଼ିଶା ଡ୍ୟାନ୍ସର, ବଟ୍ ମୁଁ ଜାଣିନଥିଲି ଯେତେବେଳେ ୟା ସହିତ ଡ୍ୟାନ୍ସ କରିବାକୁ କୁହାହେଲା, ମୁଁ କହିଲି ମୁଁ ଡ୍ୟାନ୍ସର, ତ ମୁଁ ଇଏ ମୋ ସହିତ ନାଚିପାରିବ କି ନ ନାଚିପାରିବ କ'ଣ? ବଟ୍ ଯେବେ ଇଏ ରିହର୍ସାଲ୍ କରିବାକୁ ଗଲା, ଆମର ଡ୍ୟାନ୍ସ ଷ୍ଟାର୍ଟ ହେଲା ଟିପିଏ ବେଳୁ ଯେତେବେଳେ ତରଙ୍ଗ ପରିବାର ଆର୍ଟ୍ସ ବେଳୁ ଡ୍ୟାନ୍ସ କରିବାକୁ ଗଲା, ଅମିତ ସାର୍ଙ୍କ ପାଖକୁ ଯାଇଥିଲୁ। ଆଣ୍ଡ ଯେତେବେଳେ ନାଚିଲା, ସିରିୟସଲି ମାନେ ୟାର କ୍ୟାଚିଂ ପାୱାର ଏତେ ଭଲ, ମତଲବ ଆମ ଯୋଡ଼ିଟା ସେ ଡ୍ୟାନ୍ସରେ ହିଁ ବହୁତ ଭଲ ଲାଗିଲା, ସିରିଏଲ୍ ପରଫର୍ମାନ୍ସ ହଉ, ତରଙ୍ଗ ପରିବାର ମହାମୁକାବିଲା ହଉ। ତ ସେଥିପାଇଁ ମେ ବି ଆମକୁ ବହୁତ ଡ୍ୟାନ୍ସର ହିସାବରେ ବି ଭଲ ପାଇଲେ, ସେଥିପାଇଁ ଆମକୁ ଡାକିକି ନେଇଗଲେ ଶୋକୁ।
ରିଅଲିଟି ଶୋରେ କମ୍ପ୍ଲିମେଣ୍ଟ ବି ପାଆନ୍ତି। ସ୍ମୃତିଙ୍କ ସହ ମାମା କିଭଳି ମ୍ୟାଚ୍ କରନ୍ତି ଡ୍ୟାନ୍ସ ଷ୍ଟେପ୍ସ, ରିହର୍ସାଲ କରିଥାନ୍ତି ନା କରିନଥାନ୍ତି?
ମୁଁ କେଜାଣି କେମିତି କରିଦିଏ, ଆପେ ଆପେ ଆସିଯାଏ, ଅକିକୁ ଦେଖିଲେ ଆସିଯାଏ ନା। ଅକ୍ଷୟ ବହୁତ ଭଲ ଡ୍ୟାନ୍ସର, ସେ ବହୁତ ବଢ଼ିଆ କରେ, ମୋତେ ବଢ଼ିଆ ଲିଫ୍ଟିଂ ବି କରେ।
ଡ୍ୟାନ୍ସ କରେ।
ହଁ, ଆରେ ହଁ, ସେଇ କାହିଁ ଭାବୁଛି ସେମିତି। ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ ଡ୍ୟାନ୍ସର, ବହୁତ ଭଲ ଡ୍ୟାନ୍ସ କରେ।
ଆଉ ଗୋଟେ ଶୋ କଥା କହିବି, ସରି, ଶୋ କଥା।
ହଁ,
ଷ୍ଟାର୍ଟିଂରୁ ଶୋ ଆମ କୋରିଓଗ୍ରାଫର ମାନେ ଯେଉଁମାନେ ଅଛନ୍ତି, ଇଏ ତ ଦେଖିବାକୁ ବହୁତ ସ୍ଲିମ୍ ଆଣ୍ଡ ଟ୍ରିମ୍, ମୁଁ ବି ବର୍ତ୍ତମାନ ଗୋଲୁ ମୋଲୁ ସ୍ଲିମ୍ ଆଣ୍ଡ ଟ୍ରିମ୍। ତ ଆମ କୋରିଓଗ୍ରାଫରଙ୍କ ଇଚ୍ଛା ଯେ ମୁଁ ୟାକୁ ଲିଫ୍ଟ ନ କଲେ କୌଣସି ଡ୍ୟାନ୍ସ ପରଫର୍ମାନ୍ସ ହେଇପାରିବନି। ତ ଷ୍ଟାର୍ଟିଂ ଏପିସୋଡ଼ରୁ ଏପର୍ଯ୍ୟନ୍ତ ସବୁ ପରଫର୍ମାନ୍ସରେ ମୁଁ ୟାକୁ ଲିଫ୍ଟ କରିବା କଥା କରିବି। ଆଣ୍ଡ ମୋତେ ଲାଗିଲାଣି ଏ କାନ୍ଧ ଖଞ୍ଜା ଫଞ୍ଜା ସବୁ ଖସିଯାଇଛି, ମୁଁ ସମ୍ ହସ୍ପିଟାଲ ଆଡ଼ମିଟ୍ ହେବା କଥା ହେବି। ମାନେ କ୍ଲାସିକାଲ ଗୋଟେ ପରଫର୍ମାନ୍ସ କଲେ ସେଥିରେ ବି ମୁଁ ୟାକୁ ଏମିତି ଟେକୁଛି, ମାନେ ମୁଁ କ'ଣ ହନୁମାନ?
ତମେ ସବୁ ଡ୍ୟାନ୍ସ ଟେକିଛ, ଏଇ ସବୁ ଡ୍ୟାନ୍ସରେ ବି ଟେକିବ ବାଧ୍ୟ। କାହିଁ ଟେକିବନି? ତମେ ସେମିତି, ମୁଁ ବି ସେମିତି, ଏକା ଏକା ଟେକିବନି ନା।
ଦୋସ୍ତିରୁ ଆରମ୍ଭ ହୋଇଛି ସମ୍ପର୍କ। ରିଅଲ ଲାଇଫରେ ଭଲ ସାଙ୍ଗ, ତେଣୁ ସିନ୍ କରିବାରେ କିଛି ଅସୁବିଧା ନଥାଏ।
ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା ଖୋଲେ, ଇଚ୍ଛା ହୁଏ ଭିଜିବାକୁ ତୋ ସାଥିରେ।
ସିନ୍ ନଥିବା ବେଳେ ନୂଆବୋହୂ ଓରଫ ପୂଜା, ଅକ୍ଷୟ ଏବଂ ମାମା ଏନ୍ଜୟ କରନ୍ତି, ଏକା ସାଙ୍ଗରେ ବୁଲନ୍ତି, ଡାୟଲଗ ବି ପ୍ରାକ୍ଟିସ୍ କରିଥାନ୍ତି ଏକା ସାଙ୍ଗରେ।
ହେଲେ ଡର ଟିକେ ଆସିଥାଏ ମୋ ଛାତିରେ।
ଏମିତିକା ମେଘ ଦେଖା ଚାହାଁ ଚାଲିଥାଉ, ଥରେ ତ